ନମସ୍କାର, ବନ୍ଦେ ମାତରମ୍। ମୁଁ ଭବାନୀ ପ୍ରସାଦ କର, ଘର ଖୋର୍ଦ୍ଧା। ମୁଁ ସ୍ୱଦେଶୀ ରାଜୀବ ଭାଇଙ୍କୁ ଶୁଣିଲା ପରେ ସ୍ୱଦେଶୀ ଜୀବନଶୈଳୀ ଆପଣାଇବା ପାଇଁ ଚେଷ୍ଟା କରୁଛି ଏବଂ ସେ ବିଷୟରେ ଚିନ୍ତନ ମନନ ଚାଲିଛି। ଆଜିର ଯେଉଁ ପ୍ରଶ୍ନ ରହିଛି ଯେ ଭାରତର ସମସ୍ୟା କ'ଣ? ଭାରତବର୍ଷର ବର୍ତ୍ତମାନ ସବୁଠାରୁ ପ୍ରମୁଖ ସମସ୍ୟା ଯେଉଁ ତଥାକଥିତ ମହାମାରୀର ପରବର୍ତ୍ତୀ ଭାରତବର୍ଷରେ ବର୍ତ୍ତମାନ ପ୍ରମୁଖ ସମସ୍ୟା ହେଉଛି ଯୁବାବର୍ଗ, ଯେଉଁମାନେ ଏଇ କରୋନା ଦ୍ୱାରା ପ୍ରଭାବିତ ହୋଇକି ବିଭିନ୍ନ ପ୍ରକାର ବେସରକାରୀ ଏବଂ ଅନ୍ୟାନ୍ୟ ବୃତ୍ତିରୁ ଯେଉଁମାନେ ନିବୃତ୍ତ ହୋଇକି ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଜୀବିକା ଅର୍ଜନ ବହୁତ ବଡ଼ ସମସ୍ୟା ହେଇଛି ଏବଂ ତାଙ୍କ ଭିତରେ ମଧ୍ୟ ସତ୍ୟ ଜାଣିବାର ସ୍ପୃହା ମଧ୍ୟ କମିଯାଇଛି। ସେଇଟା ଗୋଟେ ବଡ଼ ସମସ୍ୟା ହେଇଛି। ଯୁବ ଏବଂ ତରୁଣ ବର୍ଗମାନଙ୍କ ଭିତରେ ସଂସ୍କାରର ଅଭାବ ମଧ୍ୟ ରହିଛି। ସନାତନ ଜ୍ଞାନ ଏବଂ ସତ୍ୟାନୁସନ୍ଧାନ ପାଇଁ ସେମାନେ ପ୍ରେରିତ ହେଉନାହାନ୍ତି। ତାଙ୍କ ଭିତରୁ ସ୍ୱତଃସ୍ଫୂର୍ତ୍ତ ଶ୍ରଦ୍ଧା ଜାଗ୍ରତ ହେଉନି ଏବଂ ଏଇଟା ସବୁ ବର୍ଗର, ସମାଜର ସବୁ ବର୍ଗଙ୍କ କ୍ଷେତ୍ରରେ ଏଇଟା ପରିଲକ୍ଷିତ ହେଉଛି। ଏବଂ ଏପରି କୃଷିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏବଂ ଶିକ୍ଷାଠୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ନିଷ୍ଠା, ଯେଉଁ ସାଧୁତା ଏବଂ ଯେଉଁ ସତ୍ୟାନୁସନ୍ଧାନର ଆବଶ୍ୟକତା ରହିଛି, ତାହାର ଅଭାବ ବହୁତ ପରିଲକ୍ଷିତ ହେଉଛି। ଧନ୍ୟବାଦ।